ବିଜେଡି ବାକି ଥିବା 9ଟି, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ବାକି ଥିବା 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି, କାରଣ ବ୍ରଜରାଜନଗରରୁ କିଶୋର ମହାନ୍ତିଙ୍କୁ ଦଳ ଟିକଟ ଦେଇଥିବା ବେଳେ ସମ୍ବଲପୁରରେ ଏବଂ ରେଢ଼ାଖୋଲରେ ପ୍ରାର୍ଥୀଙ୍କୁ ରିପିଟ୍ କରାଯାଇଛି। ଲୋଇସିଂହାରୁ ପ୍ରଦୀପ ବେହେରା, ପଟାଙ୍ଗୀରୁ ପ୍ରୀତମ ପାଢ଼ୀ, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ଝରିଗାଁରୁ ପ୍ରକାଶ ଚନ୍ଦ୍ର ମାଝୀ, ମାଲକାନଗିରିରୁ ମାନସ ମାଡ଼କାମୀଙ୍କର ଟିକଟ କାଟି ମୁକୁନ୍ଦ ସୋଢୀକୁ ଦିଆଯାଇଛି। ପ୍ରଶାନ୍ତ ସ୍ୱାଇଁ ମୋର ବରିଷ୍ଠ ସହଯୋଗୀ, ଆମ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରେ ରହିଛନ୍ତି। ପ୍ରଶାନ୍ତ, ଏ ପ୍ରାର୍ଥୀ ତାଲିକାକୁ ନେଇ କିଛି ଆଉ ଦ୍ୱନ୍ଦ୍ୱ ରହିଛି?
ଦେଖନ୍ତୁ, ଆଉ ମାତ୍ର କାଲି ହିଁ ଯାହା ନିର୍ବାଚନ ପାଇଁ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯିବ, ତେଣୁ ପାଖାପାଖି ବିଦ୍ରୋହ ବା ଦଳ ବଦଳ ଏସବୁ ପାଇଁ ସମୟ ପ୍ରାୟତଃ ଆଉ ନେତାଙ୍କ ପାଖରେ ନାହିଁ। ସେଥିପାଇଁ ହୁଏତ ଯେଉଁ 9ଟି ନିର୍ବାଚନ ମଣ୍ଡଳୀକୁ ନେଇକି କିଛି ଦ୍ୱନ୍ଦ୍ୱ ରହିଥିଲା ଏବଂ ତାକୁ ଦୃଷ୍ଟିରେ ରଖି ବିଜେଡି ସୁପ୍ରିମୋ ହୁଏତ ସମୟ ଗଡ଼େଇ ଚାଲୁଥିଲେ, ସେ ଆଉ ଶେଷ ମୁହୂର୍ତ୍ତରେ ହିଁ ଘୋଷଣା କରାଯାଇଛି। ଯେଭଳି ଆପଣ ଦେଖୁଛନ୍ତି, ମାଲକାନଗିରିରୁ ଯିଏ ରହିଥିଲେ ବିଧାୟକ ମାନସ ମାଡ଼କାମୀ, ତାଙ୍କର ଟିକେଟ୍ କଟିଛି ଏବଂ ତାଙ୍କ ଜାଗାରେ ମୁକୁନ୍ଦ ସୋଢ଼ୀକୁ ଟିକେଟ୍ ଦେଇଛି ଦଳ। ଏବଂ ଆଉ ମାନସ ମାଡ଼କାମୀଙ୍କ ପାଖରେ ପ୍ରାୟତଃ ଆଉ ସମୟ ନାହିଁ କିଛି ବିଦ୍ରୋହ କରିବା ଭଳି ବା ଅନ୍ୟ କୌଣସି ଦଳରେ ଯୋଗ ଦେଇକି ଟିକେଟ୍ ନେଇ ଶେଷ ମୁହୂର୍ତ୍ତରେ କାଲି ନୋମିନେସନ୍ କରିବା, ଏଭଳି ସ୍ଥିତି ମଧ୍ୟ ନାହିଁ।
କିନ୍ତୁ ପ୍ରଶାନ୍ତ, ଏହା ବି ହୋଇପାରେ କି ମାନସ ମାଡ଼କାମୀ ସ୍ୱାଧୀନ ଭାବେ ଲଢ଼ି ପାରନ୍ତି କିମ୍ବା ଅନ୍ୟ ଦଳକୁ ସପୋର୍ଟ କରିପାରନ୍ତି ସେଠି।
ଦେଖନ୍ତୁ, ସେ ନିହାତି କାଲି ଯେହେତୁ ଗୋଟେ ଦିନ ସମୟ ଅଛି, ତା ଭିତରେ ହେଇଥାଇପାରେ। କିନ୍ତୁ ଅନ୍ୟ ଯେଉଁ ଦଳ ବଦଳ କଥା କୁହାଯାଉଥିଲା, ବଡ଼ ଧରଣର ବିଦ୍ରୋହ କରିବା କଥା କୁହାଯାଉଥିଲା, ପୁଣି ପୁନର୍ବିଚାର ଟିକେଟ୍ କଥା ଆସୁଥିଲା, ଏସବୁ କ୍ଷେତ୍ରରେ ପ୍ରାୟତଃ ସମୟ ଆଉ ନାହିଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ। ଆଉ କାଲି ହିଁ ଗୋଟିଏ ଦିନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି ଏବଂ ଶେଷ ଦିନରେ ଠିକ୍ ପୂର୍ବରୁ ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି 9ଟି ଯେଉଁ ଆସନ ରହିଥିଲା। ଏବଂ ବ୍ରଜରାଜନଗର କଥା ଯେମିତି କହୁଥିଲେ ଆପଣ, କିଛି ସମୟ ପୂର୍ବରୁ ମଧ୍ୟ କଥା ହେଉଥିଲେ କିଶୋର ମହାନ୍ତିଙ୍କ ସହିତ, ତାଙ୍କ କହିବା କଥା ଯେ ସେ ଦଳ ସହିତ ଅଛନ୍ତି ଏବଂ ଦଳ ମଧ୍ୟ ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତା ବିଜେଡିର ସେ ଥିଲେ। ଏବଂ ଇକ୍ୱେସନ୍ ବଦଳିଥିଲା ଯେତେବେଳେ ନବ ଦାସକୁ ଆଣିକି ବିଜେଡି ଜଏନ୍ କରାଇଥିଲା, ଝାରସୁଗୁଡ଼ା ପାଇଁ ତାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଏବଂ ବ୍ରଜରାଜନଗରରେ ଅନୁପ ସାଏଙ୍କୁ ଦଳ ପ୍ରାର୍ଥୀ କରିବ ନା କିଶୋର ମହାନ୍ତିଙ୍କୁ ପ୍ରାର୍ଥୀ କରିବ, ଏ ନେଇକି କିଛିଟା ଦ୍ୱନ୍ଦ୍ୱ ରହିଥିଲା ଏବଂ ଶେଷ ମୁହୂର୍ତ୍ତରେ କିଶୋର ମହାନ୍ତିଙ୍କ ଉପରେ ଦଳ ସେଠି ଭରସା କରିଛି। ଏବଂ ଏହାପରେ ହୁଏତ ଅନୁପ ସାଏ ତାଙ୍କୁ ବିଭିନ୍ନ ସମୟରେ ପଦପଦବୀରେ ଦଳ ରଖିଥିଲା ଏବଂ ତାଙ୍କୁ ବୁଝାଯାଇ ସାରିଥିବ ଏବଂ ସେ ଦଳରେ ବୁଝିବା ପରେ ହିଁ ଟିକେଟ୍ ଘୋଷଣା ହେଇଥିବ ଏବଂ ଯଦି ବୁଝିନଥିବେ ସ୍ୱାଧୀନ ପ୍ରାର୍ଥୀ
ବୋଧହୁଏ ପ୍ରଶାନ୍ତ, ଏ 9ଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା ଏଥିପାଇଁ ଘୋଷଣା ହୋଇନଥିଲା ଯେ ଏଠି ଆହୁରି ପୂର୍ବରୁ ଘୋଷଣା ହୋଇଥିଲେ ତ ବିଦ୍ରୋହ ହୋଇଥାନ୍ତା, ପୂର୍ବରୁ ଯେଭଳି ଦେଖାଯାଉଥିଲା। ତ ଆଉ ସମୟ ନାହିଁ, ଆଉ ସେଭଳି ବିଦ୍ରୋହ ଦେଖିବାକୁ ମିଳିବ ନାହିଁ।
ଯାହାହେଲେ ବିଦ୍ରୋହ ଟିକେ କମିବ, କାରଣ ଏଠି ଦେଖନ୍ତୁ ଅନ୍ୟ ଦଳମାନେ ସେମାନଙ୍କର ଘୋଷଣା କରିସାରିଛନ୍ତି, ଅଧିକାଂଶ ସିଟ୍ ଘୋଷଣା କରିସାରିଛନ୍ତି। ବିଜେପି 121ଟି ସିଟ୍ରେ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ଏ ସମୟରେ ବିଜେପି ପାଖରେ ଯେତିକି ବିଦ୍ରୋହ ରହିଥିଲା ଆପଣ ଦେଖିଥିବେ, ଯେହେତୁ ଅଧିକା ସଂଖ୍ୟାରେ ସିଟ୍ ଘୋଷଣା ହେଇଥିଲା। କିନ୍ତୁ ବିଜେଡି କଥା ଦେଖିବେ ତ ଫେଜ୍ ୱାଇଜ୍ ସେ ଘୋଷଣା କଲେ ଏବଂ ସବୁଠୁ 9ଟି ନିର୍ବାଚନ ମଣ୍ଡଳୀ ଯେଉଁ ରହିଥିଲା ତାକୁ ନେଇକି ଦ୍ୱନ୍ଦ୍ୱ ଯେହେତୁ ଥିଲା, ସେଥିପାଇଁ ବିଳମ୍ବ କରାଯାଉଥିଲା ଏବଂ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି, ସେଥିପାଇଁ ହୁଏତ ବିଜେଡି ପାଇଁ ଟିକେ ସହଜ ସ୍ଥିତି ହେଲା। ଏବଂ ଆଉ ଗୋଟିଏ ଦିନ ଯେହେତୁ ଅଛି ନାମାଙ୍କନ ପତ୍ର ଦାଖଲ ଶେଷ ସମୟ, ତା ଭିତରେ ଯେଉଁମାନେ ରହିବେ ମାଇଣ୍ଡ ମେକଅପ୍ କରି ସ୍ୱାଧୀନ ଲଢ଼ିବେ ନ ଲଢ଼ିବେ, ଏମାନଙ୍କ ପାଇଁ ଆଉ ସମୟ ସେତେଟା ନାହିଁ ଯେ ବିକଳ୍ପ କ'ଣ ଚିନ୍ତା କରିବା ପାଇଁ। ହୁଏତ ସ୍ୱାଧୀନରୁ ଲଢ଼ିପାରନ୍ତି, ଦଳରେ ପରବର୍ତ୍ତୀ ଅବସ୍ଥାରେ ବିଦ୍ରୋହ କରିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଡ୍ୟାମେଜ୍ କରିବା କଥା, ସେମାନେ ସାମ୍ନାକୁ ଆସିବା କଥା, କର୍ମୀଙ୍କୁ ଏକାଠି କରିବା କଥା, ଏଥିପାଇଁ ସେମାନଙ୍କ ପାଖରେ ଆଉ ଯଥେଷ୍ଟ ସମୟ ନାହିଁ। ସେଇଥିପାଇଁ ବୋଧହୁଏ ଶେଷ ମୁହୂର୍ତ୍ତରେ ଏଇ 9ଟି ଆସନ ଘୋଷଣା କରାଯାଇଛି।